ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ଆପଣମାନେ ଜାଣିଥିବେ, ସିଏ ହେଉଛି କାଳିଆ ଯୋଜନା ସମ୍ବନ୍ଧରେ, ଅର୍ଥାତ୍ କାଳିଆ ଯୋଜନାର ପଇସା ଆପଣ କେବେ ପାଇବେ। ଯଦି କାଳିଆ ଯୋଜନାର ପଇସାର ଗୋଟେ ନୂଆ ଲେଟେଷ୍ଟ ନୋଟିଫିକେସନ୍ ଆସିଛି, ସିଏ ହେଉଛି କାଳିଆ ଯୋଜନାର ପଇସା ଆଗ ମାସ ଅର୍ଥାତ୍ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ଆପଣମାନେ ପାଇଯିବେ ତା'ର କିସ୍ତି ଏବଂ କାଳିଆ ପଇସାକୁ ଯେକୌଣସି ସମୟରେ ସରକାର ପ୍ରଦାନ କରିପାରିବେ। ଅର୍ଥାତ୍ ଇଏ ହେଉଛି ନିର୍ବାଚନର ଗୋଟେ ଖେଳ, ଅର୍ଥାତ୍ ନିର୍ବାଚନ ଆଗରୁ ପୁଣି ଆଉ ଥରେ ଆପଣମାନଙ୍କୁ କାଳିଆ ପଇସା ଦେବାର ଯୋଜନା ବୋଧେ କରିଛନ୍ତି ସରକାର। ଦେନ୍ ଏଇଠି ଆମେ ଟିକେ ଡିସ୍କସନ୍ କରିବା, ସିଏ ହେଉଛି ପ୍ରତ୍ୟେକ ଯେତେବେଳେ କାଳିଆ ଯୋଜନା ଲଞ୍ଚ କଲା ଆଗ ଥର ଇଲେକ୍ସନ୍ ସମୟରେ, ତ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରତି ଥରକୁ 5000 ଟଙ୍କା ଲେଖାଏଁ ସରକାର ପ୍ରଦାନ କରିବେ କାଳିଆ ପଇସା। କିନ୍ତୁ ଆମ ସହିତ ସେମାନେ କ'ଣ କଲେ ନା 5000 ବଦଳରେ 2000 ଟଙ୍କା ଲେଖାଏଁ କାଳିଆ ପଇସା ପ୍ରତିବର୍ଷ ଦୁଇଥର ମାତ୍ର ପ୍ରଦାନ କଲେ ଏବଂ ଭୂମିହୀନ ଭାଇମାନଙ୍କୁ ମଧ୍ୟ ସେ ଦର୍ଶାଇଥିଲେ ଯେଉଁ ସେମାନେ ପଇସା ପାଇବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ମାତ୍ର 12,500 ଟଙ୍କା ଭୂମିହୀନ ଭାଇମାନେ ପାଇଛନ୍ତି। ଦେନ୍ କାଳିଆ, ଏଇଠି ଆମେ ଆଉ ଟିକେ ଡିସ୍କସନ୍ କରିବା। ପରବର୍ତ୍ତୀ କାଳିଆ ସହାୟତା ରାଶି ର ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ, ଅର୍ଥାତ୍ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ତେଣୁ ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଆଧାର ସଂଯୋଗ କରନ୍ତୁ ମିନ୍ସ ଆଧାରରେ ଆପଣଙ୍କର, ସରି, ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଡିବିଟି ଏନେବୁଲ୍ କରନ୍ତୁ। ଦେନ୍ ଯଦି କିଛି ବି ଇସ୍ୟୁ ଅଛି, ତେବେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଏବେ ଖୋଲି ନାହିଁ, ଯେତେବେଳେ ଖୋଲିବ ଆପଣମାନେ ଏଇଠି ଆପ୍ଲାଏ କରିପାରିବେ। ଦେନ୍ ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପିଏମ୍ କିଷାନର ଯେଉଁ କିସ୍ତି ଅର୍ଥାତ୍ 16 ନମ୍ବର କିସ୍ତି ଆସନ୍ତା 28 ଫେବୃଆରୀ 2024ରେ ଆସିବା ପାଇଁ ଯାଉଛି, 2000 ଟଙ୍କା ଲେଖାଏଁ। ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ବି ଘୋଷଣା କରିଥିଲେ, ସେଇଆ ହିଁ ସେ କରିଛନ୍ତି, ଅର୍ଥାତ୍ ବର୍ଷକୁ 6000 ଟଙ୍କା ଲେଖାଏଁ ସମସ୍ତେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଉଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସାଇଡ଼୍ କରିଥିଲେ ପ୍ରତି ଥରକୁ 5000 ଟଙ୍କା ଲେଖାଏଁ ଚାଷୀ ଭାଇମାନଙ୍କୁ ପ୍ରଦାନ କରିବେ, କିନ୍ତୁ ସେ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ 5000 ଟଙ୍କା ଲେଖାଏଁ ନୁହେଁ, ମାତ୍ର 2000 ଟଙ୍କା ଲେଖାଏଁ ପ୍ରଦାନ କରୁଛି। ଏବଂ ଭୂମିହୀନମାନଙ୍କର ତ ଦୁଃଖ କହିଲେ ନ ସରେ। ତ ସେମାନେ ଭୂମିହୀନମାନେ ବହୁତ ହି କମ୍ ପଇସା ପାଇଛନ୍ତି, ଅର୍ଥାତ୍ ଦୁଇଥର 5 5 ହଜାର, 10,000, ଦେନ୍ ଆଉ ଥରେ ସେମାନେ 2500 ଟଙ୍କା ପାଇଛନ୍ତି। ଏମିତି 12,500 ଟଙ୍କା ଭୂମିହୀନମାନେ ପାଇଛନ୍ତି। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।